ମୋ ମା ଶାରଳା, ମୋ ବାପା ଜଗନ୍ନାଥ, ମୋ ମା ଶାରଳା, ମୋ ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ମୋ ବାପା ଜଗନ୍ନାଥ, ମୋ ମା ଶାରଳା, ମୋ ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଏ ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ମୋ ବାପା ଜଗନ୍ନାଥ, ମୋ ମା ଶାରଳା, ମୋ ବାପା ଜଗନ୍ନାଥ। ଚରଣ ଚରଣ ବୋଲି ବହୁ ଡାକୁଥିଲା, ଶାରଳା କୃପାରୁ ନାହିଁ ଚରଣ ହେଲା। ଚରଣ ଚରଣ ବୋଲି ବହୁ ଡାକୁଥିଲା, ଶାରଳା କୃପାରୁ ନାହିଁ ଚରଣ ହେଲା। ଜଣେ ଯମ ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ଏ ଜଣେ ଯମ ପାଇଁ ବିଚାର ପୀଠ। ମୋ ମା ଶାରଳା, ମୋ ବାପା ଜଗନ୍ନାଥ, ମୋ ମା ଶାରଳା, ମୋ ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଏ ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ମୋ ବାପା ଜଗନ୍ନାଥ, ମୋ ମା ଶାରଳା, ମୋ ବାପା ଜଗନ୍ନାଥ। କାଳିଆ ଚାହିଁଛି ବୋଲି ହସୁଛି ମୋ ଛେତ, ଶାରଳା ସଦୟ ବୋଲି ଗାଉଛି ମୁଁ ଗୀତ। କାଳିଆ ଚାହିଁଛି ବୋଲି ହସୁଛି ମୋ ହାତ, ଶାରଳା ସଦୟ ବୋଲି ଗାଉଛି ମୁଁ ଗୀତ। ଜଣେ ଦିଏ ମତେ ରୋଷ ଘରୁ ନିଆଁ, ଜଣେ ଦିଏ ମତେ ରୋଷ ଘରୁ ନିଆଁ, ଏ ଜଣେ ଦିଏ ମୋତେ ଚଲେଇ ବାଟ। ମୋ ମା ଶାରଳା, ମୋ ବାପା ଜଗନ୍ନାଥ, ମୋ ମା ଶାରଳା, ମୋ ବାପା ଜଗନ୍ନାଥ। ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଏ ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ମୋ ବାପା ଜଗନ୍ନାଥ, ମୋ ମା ଶାରଳା, ମୋ ବାପା ଜଗନ୍ନାଥ, ମୋ ମା ଶାରଳା, ମୋ ବାପା ଜଗନ୍ନାଥ, ମୋ ମା ଶାରଳା, ମୋ ବାପା ଜଗନ୍ନାଥ।
ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର,
ମୋ ମା ଶାରଳା,
ପଞ୍ଚମନାଥ ହେ କରୁଣା ସାଗର,
ମୋ ମା ଶାରଳା,
ସତ୍ୟ ନାରାୟଣ ହେ ଅନନ୍ତ ଶୟନ ପରେ ଭାବେ ନିକଟ ହରି ହେ, ଭାବେ ବାନ୍ଧି ପାରିଥିଲା ପୁଣି, ଭାବେ ଖାଇଥିଲ ହରି ହେ, ଭାବେ ମାରି ପାରିଥିଲା ପୁଣି, ଗୁଣ କୀଟ ଜଳୁ ହେ, ଶୋଭା ଅପମାନୁ ପୁଣି, ଗୁଣ ନ ଉଠେ
ଅଭାବକୁ ଦୂର ଖବରି ରହିଥା ହିମତ ବୋଇଥା ରଖିତ ମୁର୍ମୁରି ରଖି ଯାଜ୍ଞସେନୀ ପୁରାତନ
ବୟସରେ ତୁମଠୁ ସାନ ହବୁ,
ଠିକ ଅଛି।
ତୁ ସଭାରେ ମତେ ପେଲିଲୁ।
ଆରେ ଅଶୋକ, ଆରେ ତୁ ମୋର ସାନ ଭାଇ, ମୁଁ ତୋର ବଡ ଭାଇ।
ଅଶୋକ କହିଲେ, ଆରେ ମୁଁ ବଡ ଭାଇ।
ଆରେ ମୁଁ ବଡ।
ଆରେ ମୁଁ ବଡ।
ଆରେ ଏଡ ବଡ ସଭାରେ ମତେ ତୁ ମାଇଲୁ।
ଆରେ ମୁଁ ବଡ ଭାଇ ମାଇଲି, କଣ ଖରାପ ହେଲା?
ଆରେ ମୁଁ ବଡ।
ମୁଁ ବଡ।
ଆରେ
ତମେ ଦି ଜଣଙ୍କ ଭିତରେ
ସେ କହୁଛି ମୁଁ ବଡ, ତୁ କହୁଛି ମୁଁ ବଡ।
ନାଇଁ ଆଜ୍ଞା, ମୁଁ ବଡ।
ନାଇଁ ଆଜ୍ଞା, ମୁଁ ବଡ।
ଆଚ୍ଛା, ତୁ କୋଉ ମସିହାରେ ଜନ୍ମ ହେଇଛୁ?
ମୁଁ ଜନ୍ମ ହେଇଥିଲି 71 ମସିହା, 1971।
ତୁ କୋଉ ମସିହାରେ ଜନ୍ମ ହେଇଛୁ?
ମୋ ବୋଉ ତ କହୁଥିଲା ମୁଁ ସେ 71 ମସିହା।
ଆଜ୍ଞା, ଏଇଟା ଖାପଉଛି।
ତାହେଲେ ଗୋଟାଏ ମସିହାରେ ଦି ଜଣ ଜନ୍ମ ହେଇଛୁ।
ସେ କହୁଛି ତ।
ଆଚ୍ଛା ଅଶୋକ, ତମେ କେଉଁ ମାସରେ ଜନ୍ମ ହେଇଥିଲ?
ଆଜ୍ଞା। ମୁଁ ଜ୍ୟେଷ୍ଠ ମାସରେ ଜନ୍ମ ହେଇଥିଲି।
ତୁ କୋଉ ମାସରେ ଜନ୍ମ ହେଇଥିଲୁ?
ମୁଁ ସେଇ ଜ୍ୟେଷ୍ଠ।
ଏଇଟା ଆଜ୍ଞା ବେହିଆଟା।
ମୁଁ କାଇଁ ମିଛ କହିବି?
ଆଚ୍ଛା, ଜ୍ୟେଷ୍ଠ ମାସ କେତେ ତାରିଖରେ ତୁମେ ଜନ୍ମ ହେଇଥିଲ?
ମୁଁ 21 ତାରିଖରେ ଜନ୍ମ ହେଇଥିଲି।
ତୁ କେତେ ତାରିଖରେ ଜନ୍ମ?
ମୁଁ ସେଇ 21 ଆଉ।
21 ତାରିଖ ବି ସମାନ।
ଆଜ୍ଞା, ସେ କହୁଛି ତ।
ମାସ ସମାନ, ବର୍ଷ ସମାନ।
ହଁ। ହଁ।
ଆଚ୍ଛା, ତୁ କୋଉ ବାରେ ଜନ୍ମ ହେଇଥିଲୁ?
ମୁଁ ଶନିବାର ଜନ୍ମ ହେଇଥିଲି।
କୋଉ ବାରେ?
ଶନିବାର।
ତୁ କୋଉ ବାରେ ଜନ୍ମ ହେଇଥିଲୁ?
ମୁଁ ରବିବାର ଜନ୍ମ ହେଇଛି।
ହେଲା, ମୁଁ ବଡ ହେଇଗଲି।
ତାହେଲେ ସେ ଗୋଟିଏ ଦିନ ବଡ ହବ।
ଆରେ ଶନିବାର ତ ଓଳିଏ ବନ୍ଦ, ଓଳିଏ ଖୋଲା। ତୋ ବୋଉ ତତେ କେତେବେଳେ ଜନ୍ମ କରିଛି କହିଲୁ?
ବୋଉ ଆଡେ କଣ ଗଲୁ ରେ? ଆଜ୍ଞା, ଯଦି ଶନିବାର ଓଳିଏ ଖୋଲା ଓଳିଏ ବନ୍ଦ, ମୋ ବୋଉ ଜନ୍ମ କରିବା ମତେ ଭୁଲ ହେଲା। ରବିବାର ତ ସବୁ ବନ୍ଦ, ୟା ବୋଉକୁ କେମିତି ଜନ୍ମ କଲା କହିଲେ?
ତମ ଧନ୍ୟ।
କୁରୁକ୍ଷେତ୍ର ରଣାଙ୍ଗନେ ଗୁରୁ ଦ୍ରୋଣାଦି ନିଧନେ ପାଣ୍ଡବ ଯଶ କିରଣ ଛବି ଛୁଇଁଲା। ଆରେ ବିଧ୍ୱସ୍ତ କୁରୁ ବାହିନୀ ଅସ୍ତ୍ର ସଙ୍ଗରେ ବାଣୀ ଶୁଣି ଶିବିରେ ଭାଇ ତମେ ଗାମିନା ଶୁଣି ଶିବିରେ ଭାଇ ତମେ ବୀରେନ୍ଦ୍ର କି ସତ ମନ୍ଦିର, ବୀରେନ୍ଦ୍ର କି ସତ ମନ୍ଦିର। ଶିକ୍ଷକ ମାଧବ ମହାନ୍ତିଙ୍କର ଗୋଟିଏ ପଦ ଆଣିଛି। ନୂତନତ୍ୱ ଲାଗିଲେ ମଧ୍ୟ ଏହା ପ୍ରାଚୀନ ଦିବ୍ୟ ଆର୍ଯ୍ୟବର୍ତ୍ତର ମହାସମର ମହାଐତିହାସିକ ମହାପୁରାଣ ମହାଯୁଦ୍ଧର ଆପଣମାନଙ୍କର ଏକ ରୋମାଞ୍ଚକର କାହାଣୀ।
ବେଶ।
ହେ ମା ହେ, ଏ ତାଲା ବନ୍ଦ ସମୟରେ ସରକାର ରାମାନନ୍ଦ ସାଗରଙ୍କର ମହାଭାରତ ରାମାୟଣ ଲୋକମାନଙ୍କୁ ଆଉଥରେ ପୁନରାବୃତ୍ତି କରାଇଲେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ବେଶ, କଣ କଲେ?
ଓଡ଼ିଆରେ ଆପଣମାନେ ଦେଖିଥିବେ। ଆଜି ଯୋଉ ଆପଣମାନଙ୍କର ଏ ମହାଭାରତର ଏ ସମୀକ୍ଷାଟି ଆରମ୍ଭ କରିବା ପାଇଁ ଯାଇଛି,
ହୁଁ।
ଇଏ ହଉଛି ମହାଭାରତ ସମରାନ୍ତେ ସ୍ୱର୍ଗାରୋହଣ ସମୟ।
ସମୟ।
କେତେବେଳେ?
କେତେବେଳେ?
ହେଲେ ଗିରିରାଜ ତନୟା ଏ ଗଙ୍ଗା ତଟସ୍ଥୌ ଏ ପାଣ୍ଡବ ହାନିଧରଂ ତଥା। ଯେତେବେଳେ ପାଣ୍ଡବ ମାନଙ୍କର ଶେଷ ସମୟ, ସମସ୍ତ ଆର୍ଯ୍ୟ ଭୂମିକି କୌରବକୁ ପରାସ୍ତ କରି ଶାସନ ପ୍ରଶାସନ ପ୍ରଣାଳୀ ଦେଖେଇ ସାରିଲା ପରେ
ପରେ।
ସମସ୍ତଙ୍କୁ ଦିନେ ଜୀବନ ପରିଚର୍ଯ୍ୟାର ପୂର୍ଣ୍ଣଚ୍ଛେଦ ପକେଇବାକୁ ହୁଏ।
ହଁ।
ତେଣୁ ହିମାଳୟ ପାଦଦେଶରେ ଗଙ୍ଗା ହଉଛି ଆପଣମାନଙ୍କର ପ୍ରତିବାହିତ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆକାଶ ଚୁମ୍ବୀ ତୁଙ୍ଗ ହିମାଳୟ ପର୍ବତର ଶିଖର ଦେଶରେ ବରଫର ଶୁଭ୍ର ଆସ୍ତରଣର ସୌନ୍ଦର୍ଯ୍ୟମୟ ସବୁଜିମା କ୍ଷେତ୍ରରେ
ପରେ।
ଏକ ଭୟାନକ ରାସ୍ତା ବାଟେ, ଯୋଉଠିକି ଆଜିର ବିଜ୍ଞାନ ମଧ୍ୟ ସମର୍ଥ ହେଇନି ହିମାଳୟର ମାପଦଣ୍ଡ ମାପିବା ପାଇଁ,
ବେଶ।
ନାଇଁ।
ଯେଉଁ ହିମାଳୟ ପ୍ରକୋଷ୍ଠ ଆରୋହଣ କରି ସ୍ୱର୍ଗ ବୈକୁଣ୍ଠକୁ ସମ୍ମୁଖ ଯାତ୍ରା ରହିଛି, ଏମାନଙ୍କର ଉଚ୍ଚାସ ଏମାନେ ହିମାଳୟ ଦେଇ ସ୍ୱର୍ଗ ବୈକୁଣ୍ଠ ନାରାୟଣଙ୍କ ପାଖରେ ପହଞ୍ଚିଯିବେ।
ଏ ଆ।
ତଳେ ନବାଗତା କୂଳବଧୂ ଭଳି ଆପଣମାନଙ୍କର ଗଙ୍ଗା ନଦୀ ପ୍ରବାହିତ। ପାଣ୍ଡବମାନେ ଆର୍ଯ୍ୟବର୍ତ୍ତ ଭ୍ରମଣ କରିସାରିଲା ପରେ ହିମାଳୟ ପାଦ ଦେଶରେ ଯେତେବେଳେ ସ୍ୱର୍ଗକୁ ଯାଉଛନ୍ତି, ଏକା ଯାଉନାହାନ୍ତି, ତାଙ୍କୁ ଜଣେ ବାଟ ଦେଖାଉଛି।
ପରେ। ଆ। ବାଟ ଦେଖଉଛି।
କିଏ ସିଏ?
ବାଟ ଇଏ।
କିଏ ବାଟ ଦେଖଉଛି?
କିଏ ଦେଖଉଛି?
ସେ ବାଟ କିଏ ଦେଖାଉଛି?
କିଏ ଦେଖଉଛି?
ହେଲେ ମାର୍ଗ ଦର୍ଶକ ଯେ ଧର୍ମ ଶ୍ୱାନ ରୂପ ହୋଇ ପାଣ୍ଡବଙ୍କୁ କଥା ରଖି ଆଗେ ଧାଉଥାଇ।
ଧାଉଥାଇ।
କାଲି କହିଥିଲି ଚାରି ଯୁଗରେ ଚାରିଟା କୁମାରୀ ନନ୍ଦନର କୀର୍ତ୍ତି, ଆଜି କହିବି ଚାରି ଯୁଗରେ ଚାରିଟା ଶ୍ୱାନ କୁକୁରଙ୍କର କଥା।
ଆଜ୍ଞା।
ଦେଖ ଦେଖ କିଭଳି ପାଠ।
ଏ ବୋପା।
ଗୋଟେ ଧଳା କୁକୁର, ଧଳା ଅଂଶ କୁକୁର, ଗୋଟେ ମାଟିଆ କୁକୁର, ଗୋଟେ କଳା କୁକୁର, ଗୋଟେ କସରା କୁକୁର।
ଆଜ୍ଞା। କୁକୁର।
ଇଏ ଚାରି ଯୁଗରେ ଇଏ ଚାରି ଜଣ କୁକୁର ମଧ୍ୟ ପୂଜ୍ୟ ହୋଇଛନ୍ତି ଏ ସଂସାରରେ।
ଏରେ ମାମୁଁ, କୁକୁର ବି ପୂଜ୍ୟ।
ଏ ବୋଉ, ଏ ବୋଉ, ଏ ବୋଉ।
ସତ୍ୟରେ ଗୋଟିଏ ଅଛି, ସେ କୁକୁରର କୀର୍ତ୍ତି ଆପଣ ମାନଙ୍କର ଗୋଟେ ମାନବ କୀର୍ତ୍ତି ସହିତ ସମାନ ହବ ନାହିଁ।
ଆଜ୍ଞା।
ତ୍ରେତୟାରେ ଗୋଟିଏ କୁକୁର, ତାର କାହାଣୀ ମଧ୍ୟ ପୁରାଣ ବାହୁଡୁଛି।
ଅଛି ଅଛି।
ଦ୍ୱାପରରେ ଗୋଟିଏ କୁକୁର, କଳି ଯୁଗରେ ଗୋଟିଏ କୁକୁର ପାଇଁ ମଧ୍ୟ କଳି ଯୁଗର ମୀମାଂସା ହବ।
ଦେଖେ ଦେଖେ
ଭାଇ, ଆଉ କୁକୁର ଉପରୁ ଗରମ ପାଣି ପକେଇବୁନି।
ଆରେ ତୁଳସୀ ଗଛ ବି ପୂଜ୍ୟ।
ଆଜ୍ଞା। ହଁ।
କୁକୁରକୁ ଆମେ ମାନେ ସିନା ଘୃଣା କରୁଛେ, ମନେ ରଖିଥା, କୁକୁର ବେଇମାନ ନୁହଁ।
ଆଜ୍ଞା। ନା।
ମଣିଷ ପେଟେ ଖାଇଲେ ମଧ୍ୟ ଆଜି ଖାଉଥିବ, ଗୁଣ ଗାଉଥିବ, ଯୋଉଦିନ ନ ଖାଇବ ସିଆଡେ ଗଲା।
ସିଆଡ଼େ ଗଲା ଆଉ।
ହେଲେ କୁକୁରକୁ ଯଦି ପଟେ ରୁଟି ଦେଇଥିବୁ, ତୁ ବୁଢା ହେଇକି ମରି ମଶାଣିରେ ପଡିବୁନି, ପୁଅ ନିଆଁ ଦେଇ ପଳେଇ ଆସିବ।
ଆଜ୍ଞା।
ସିଏ କିନ୍ତୁ ମାଲିକ ସାହେବକୁ ଝୁରି ଝୁରି ସେ ମଶାଣି ଚାରିପଟ ଅନ୍ଧକାର ରାତ୍ର ଭୂତ ପ୍ରେତ ଭୟ ନ କରି ବୁଲୁଥିବ।
ହଁ, ସେଇଆ ହେଇଛି ବାବୁ, I love ରେ ସେଇଆ ହେଇଛି ଆଉ।
ବୁଲୁଥିବ ଚାରିପଟେ।
ବାବୁ, I love.
Babu, I love you.
ମୋ ମା ମାନେ, ଆପଣ ମାନଙ୍କୁ ସତ ମତେ ମିଛ କି ମତେ ମିଛ ଆପଣ ମାନଙ୍କୁ ସତ, କିନ୍ତୁ ପୁରାଣ ହଉଛି ବାସ୍ତବ। ଯେତେବେଳେ ଆଗରେ କୁକୁରଟିଏ ଯାଉଛି, କ୍ରମାନ୍ୱୟ ଭାବରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନେ ସମସ୍ତେ ପ୍ରଚେଷ୍ଟିତ ହିମାଳୟ ବାଟ ଦେଇ ଯିବୁ ଭାରି ସ୍ୱର୍ଗ।
ଆଜ୍ଞା। ସ୍ୱର୍ଗକୁ ଯିବ ଆଉ।
ଯେତେବେଳେ ଏକ ଦ୍ୱିତୀୟାଂଶ ଭାଗ ଆରୋହଣ କରିସାରିଲେଣି, ପ୍ରଚଣ୍ଡ କଷ୍ଟ ସହି ସଭା ପଛରେ ଥିଲେ ନା ଦ୍ରୌପଦୀ,
ଏଇ ଦ୍ରୌପଦୀ।
ଯିଏ ଆପଣମାନଙ୍କର ଏକ ଅନନ୍ୟ ଉଦାହରଣ ନାରୀ।
ଆଜ୍ଞା।
ଆର୍ଯ୍ୟଭୂମି ଭାରତ ବର୍ଷରେ ପାଞ୍ଚଟା ସ୍ୱାମୀ କି ପ୍ରେମଦାନ କରି ସତୀ ଭାବରେ ନାଁ ନେଇଛି।
ବେଶ।
ଏରେ କେମିତି ସତୀ କିରେ?
କେମିତି?
ଭାନୁମତୀର ଗୋଟିଏ ସ୍ୱାମୀ ଦୁର୍ଯ୍ୟୋଧନ, ସେ ସତୀ ଖାତାକୁ ନାଁ ଗଲା ନାହିଁ।
ଦେଖେ।
କିନ୍ତୁ ଦ୍ରୌପଦୀ ଇଏ ସମାଜ ସ୍ୱୀକୃତି ଭାବରେ ପାଞ୍ଚଟା ସ୍ୱାମୀ କି ବିବାହ କରି ସେ ମହାସତୀର ପ୍ରଥମ ଅଧ୍ୟାୟରେ ନାଁ ନେଇଛି।
ବାପା, ସତୀ କଥା ପଡିଯାଉଛି।
ଏହା ହଉଛି ଆମମାନଙ୍କର ଏକ ବିବିଧ ଜିଜ୍ଞାସା।
ହଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣମାନେ ସମସ୍ତ ଶତପ୍ରପୁରୁଷ ଜ୍ଞାନୀ ବିଜ୍ଞାନୀ ମାନେ ବସିଛନ୍ତି। ଗୋଟିଏ ଧାଡ଼ି ଶୁଣ।
ଏ ସତୀ ସାରେ।
ସେ ସତୀ ସାରେ।
ମୁଁ ଟିକେ ସତୀ ନାରୀ।
ପଛରେ ସତୀ ନାରୀ ପଛରେ କହିବି।
ଆଜ୍ଞା।
ଦ୍ରୌପଦୀ ଶୁଣୁ, ଦ୍ରୌପଦୀ କେମିତି ସତୀ?
ଏ ଖବର କଣ ଲେଖିଲେ?
ଗୋଟିଏ ପଦ ନଟବର ଦାସ ଲେଖିଲେ, ଦ୍ରୌପଦୀଙ୍କର ପାଞ୍ଚ ପତି, ଇଏ କାହାର ସଙ୍ଗରେ ଚତୁର୍ଥୀ, କାହାର ସଙ୍ଗରେ ଚତୁର୍ଥୀ, କାହାର ସଙ୍ଗରେ ଚତୁର୍ଥୀ। ବ୍ୟଙ୍ଗ କବି ନଟବର ଦାସଙ୍କର ସେ କହିଲେ, ଯଦି ଦ୍ରୌପଦୀର ପାଞ୍ଚଟା ସ୍ୱାମୀ ହେଇପାରିଲେ, ହେଲେ ବୈଦିକ ବିଧାନ ଭାରତୀୟ ବେଦ ତତ୍ତ୍ୱ ଅନୁସାରେ ଚତୁର୍ଥୀ ରାତି ତ ପାଞ୍ଚ ଥର ହେଇନଥିବ।
ବେଶ। କାଇଁ ଚତୁର୍ଥୀ ଯେ ଫୋର୍ସ ନାହିଁ ଦିଦି।
ଫୋର୍ସ ନା ହାଇବା ଲାଗି।
ଜୀବନର ପ୍ରଥମ ମଧୁଶଯ୍ୟା ରାତି ବିଧି ବିଧାନ କ୍ରମରେ ଚତୁର୍ଥୀ ତ ଜଣଙ୍କ ପାଇଁ ହେଇଥିବ।
ଆଜ୍ଞା ଆଜ୍ଞା। ହଁ ହଁ।
ତୋର ତ ହେଇନି ଆଉ ତୁ ଜାଣିବୁ କାହିଁ?
ଯଦି ମାତା କୁନ୍ତି ଅଜାଣତରେ ଜାଣିଲେ, ପୁଅମାନେ ଖୁସି ନମାଦାନରେ କହିଲେ ଆମେ ଗୋଟିଏ ସାଫଲ୍ୟ ଫଳ ପାଇଛୁ, ସଫଳତା ହାସଲ କରିଛୁ।
ଆଜ୍ଞା ଆଜ୍ଞା। ହଁ।
କୁନ୍ତି ନ ଜାଣି ଯେତିକି ବସ୍ତୁ ଭାବି କହିଲେ, ଯାହାଟା ସଫଳ ପାଇଛ ପାଞ୍ଚ ଭାଇ ସମାନ ଭାବରେ ବାଣ୍ଟି ଖାଅ।
ସମସ୍ତେ ବାଣ୍ଟି ଖାଇବ।
ଯଦି ଏ ଦୁନିଆରେ ଧର୍ମ ଭାବ ପ୍ରବଣତାରେ ଏ ପାଞ୍ଚ ଭାଇ ଗୋଟିଏ ନାରୀ କି ସମାନ ଭାବରେ ବାଣ୍ଟିକିରି ଖାଇଲେ ପାଞ୍ଚଟା ସ୍ୱାମୀ ସମ୍ଭବ ହେଇପାରିବେ, ହେଲେ ଚତୁର୍ଥୀ 5 ଦିନ ହେଇପାରିବ ନା?
ବେଶ।
ଆଉ ଗୋଟିଏ ଧାଡ଼ିରେ କହିଲେ, ଚତୁର୍ଥୀ ରାତି ଯଦି ଆପଣମାନଙ୍କର ଭୌତିକ ଜୀବନ ପ୍ରଣାଳୀର ଗୋଟିଏ ପ୍ରଥମ ସ୍ମୃତି ଦିବସ ହେଇଥାଏ, ଏଠି ନଟବର ଦାସ ଗୋଟିଏ କଥା କହିଲେ, କହିଲେ ଚତୁର୍ଥୀ ରାତିରେ ସବୁ କୁହା କୁହି ଅକୁହାରୁ ହୋଇ କିଏ ହୋ।
ବାସ୍ ବାସ୍। ହଁ,
ଚତୁର୍ଥୀ ରାତିରେ ସବୁ ଧୁଆ ଧୁଇ ଅଧୁଆରୁ ହୋଇ କିଏ ହୋ। ସରୋଜ,
ଆଜ୍ଞା,
ତୁ ତ ବିବାହ କରିନୁ, ହେଲେ ବିବାହ ନହେଲେ ବାହାଘର ହେଇଥିଲେ ଭଲ ଜାଣିଛୁ,
ତଥାପି ମୁଁ ଜାଣିଛି।
ତୋ ଜୀବନରେ ନାହିଁ,
ଜଣାଶୁଣା କଥା ଜାଣିଛୁ।
ଆଜ୍ଞା ଆଜ୍ଞା।
ତୁ ଷଣ୍ଢ ହୋଇ ବୁଲୁ,
ଚତୁର୍ଥୀ ରାତିରେ ପରିଚୟ ହଉଛି ଅପରିଚୟ ହଉ, ଯୋଡ଼ିଏ ଦାମ୍ପତ୍ୟ ଜୀବନର ଅୟମାରମ୍ଭ ସଂସାର ତିଆରି ହେଇ ସମାଜ ସ୍ୱୀକୃତିରେ ଯେତେବେଳେ ପ୍ରଥମ ମିଳନ ପୂର୍ବରୁ ଭାବ ଆଦାନ ପ୍ରଦାନ ଉଭୟ ନବଦମ୍ପତି ସ୍ୱାମୀ ସ୍ତ୍ରୀ କି ସବୁ କଥା ଖୋଲା କଥା କହି, କୋଉଠି ପଢିଲି, କେମିତି ହେଲି, ଜୀବନର ଅନୁଭବ ଅନୁଭୂତି, ବ୍ୟାଙ୍କ ବାଲାନ୍ସ, ବାପା କଥା, ମା କଥା, ପିସା କଥା, ବନ୍ଧୁ କଥା, ଗାଁ କଥା ସବୁ କହିବି।
ହୁଁ ହୁଁ। ଆଜ୍ଞା ଆଜ୍ଞା। ହଁ ଆଜ୍ଞା।
ସବୁ କୁହା କୁହି ହୁଅନ୍ତି ଦି ଜଣ ଯାକ।
ସବୁ ଖୋଲି ଦିଏ।
ସବୁ ଖୋଲି କହିବ ଆଉ
ପତ୍ନୀ ମଧ୍ୟ ତା ବାପ ଘରର ସମସ୍ତ ବିବରଣୀ ଖୋଲିକିରି କହେ।
କହିବ ଆଉ।
ହେଲେ କବି କହିଲେ ସବୁ କୁହା କୁହି ହୁଅନ୍ତି, ଗୋଟିଏ କଥା ଅଛି ନା ସ୍ୱାମୀ କହି ସ୍ତ୍ରୀ କି କହିପାରିବ ନା ସ୍ତ୍ରୀ ସ୍ୱାମୀ କି କହିପାରିବ ରେ।
ହୁଁ। ଏ
ସେ ହଉଛି ଅକୁହା କଥା ଗୋଟିଏ।
ମୁଁ ଜାଣିଛି, ଆମର ବାସର ରାତିରେ ସିଏ ଲୁଚେଇଲା, ମୁଁ ବି ଲୁଚେଇଲି।
କଣ?
କଣ?
ସିଏ ଆଗରୁ ବାହା ହେଇଥିଲା, ତା ସ୍ୱାମୀ ମରିଛି, ମୋ ସ୍ତ୍ରୀ ମରିଛି, ସେ ଲୁଚେଇଲା, ମୁଁ ଲୁଚେଇଲି।
ମଲୁନୁ ଭଙ୍ଗା ଟିଣ।
ସବୁ କୁହା କୁହି ଗୋଟିଏ କଥା ଅକୁହା ରହେ।
ହୁଁ।
ସବୁ ଧୁଆ ଧୁଇ ଚତୁର୍ଥୀ ରାତି ପାହିବା ପୂର୍ବରୁ ଦାମ୍ପତ୍ୟ ଜୀବନ ସୁଖମୟ ହବା ପାଇଁ ଯେକୌଣସି ଆରାଧ୍ୟ ଦେବତାଙ୍କ ପାଖକୁ ଉଭୟ ଯାଆନ୍ତି ପତି ପତ୍ନୀ ଠାକୁର ଦେବାଳୟ ଦର୍ଶନ କରିବାକୁ।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଆସିଲା ବେଳେ ପରମ୍ପରା ଅନୁସାରେ ଆର୍ଯ୍ୟରେ ରଜକ ବାଳିକ ଇତ୍ୟାଦି ପ୍ରସ୍ତୁତ ତା ପୂର୍ବରୁ ନୀତି ବିଧାବିଧି ହେଇଥାନ୍ତି।
ହୁଁ ହୁଁ ହୁଁ।
ଘର ଧୁଆ ପରିଷ୍କାର ହୁଏ ନା ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଘରେ କୁଳଦୀପ ଯାହା ଥିବ ସବୁ ପାଣିରେ ଯାଇକି ବିସର୍ଜନ ହବ,
ହଁ ହଁ।
ସବୁ ପରିଷ୍କାର ସ୍ୱଚ୍ଛ ନିର୍ମଳ ହବ, ସାନିଟାଇଜ ହବ।
ଆମ ବାହାଘର
ହେଲେ ଗୋଟାଏ ଜିନିଷ ସାନିଟାଇଜ ହବ ନାହିଁ।
ଏ ହେଲ
ସେ ଜିନିଷ ହେଲା ଗଦି, ଧୁଆ ହବନି, ଏତେ ଚଉଡ଼ା ଶୁଖିବ।
ଆଉ କଣ ଗୁଡ଼ିକ ଭୂଷା
ମୋର ଗୁଣିକ ଭୂଷଣ
ହେରିବେ ଭାବନା,
ମୋର
ଆଉ ଯାହା ଯାହା ପୁଣି ପୁରାଣ ଦର୍ଶନ ହୋଇବ ବର୍ଣ୍ଣନା।
ଦେଖେ ସାଇ ବଂଶୀଧର
ୟାର ନ୍ୟାୟ ୟାର ବିଚାର ଆମେ ଆପେ ଆପେ ଏ ପ୍ରସଙ୍ଗ ପ୍ରବୃତ୍ତରେ ହେଇବ, ୟାରି ଭିତରେ ମିଳିଯିବ। ସେତେବେଳେ ଯାଇ ଆପଣ ଶୃଙ୍ଖଳା ଧୈର୍ଯ୍ୟର ସହକାର ଆଜି ହୁଏତ ମୋର ଜଗନ୍ନାଥ ସଂସ୍କୃତି ରାମାୟଣ ଉପରେ ଯିବାର ଥିଲା, ସେ ତ ସ୍ୱୟଂ ଭାବରେ ଆମର ସଙ୍ଗୀତ ମାନେ ଆସି ଆଗ ମହାଭାରତ ଟେଲରିଂ କରିଦେଲେ।
ଆଜ୍ଞା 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 ଆଜ୍ଞା
ବେଶ।
ବାପା ଯୁଆଡେ ଆଗ ଗଲା ଆଉ।
ହଉ ଭଲ ସମୀକ୍ଷା ଆଉ ତର୍ଜମା ଉଭୟ ଶବ୍ଦ ଅଲଗା,
ଆଜ୍ଞା ଆଜ୍ଞା। ଅଲଗା।
ତେଣୁ ତର୍ଜମା ବି ରହିବ ସମୀକ୍ଷା ବି ରହିବ।
ହେ ଭଗବାନ।
ଇଏ 5 ଜଣ ଆଉ ଦ୍ରୌପଦୀ କି ବି ସେଇ 6 ଜଣ ଯେତେବେଳେ ଯାଉଛନ୍ତି, ଦ୍ରୌପଦୀ ଆପକନାଥ ତୀରେ
ଆଜ୍ଞା। ଏ
ଗଙ୍ଗା ନଦୀ ତଳେ ଅଛି।
ବେଶ।
ପ୍ରଥମ ଦ୍ରୌପଦୀ ଅଧା ବାଟରୁ ଖସି ପଡ଼ିଲା,
ହେଲା, ଦ୍ରୌପଦୀ ଗଳି ପଡ଼ିଲା।
ତା ଗୋଡ ହାତ ବାହୁ ସବୁ ଲୁଗା ପଟା ପଥରରେ ଗଡି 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 ଯେତେବେଳେ ତଳେ ପଡିଲା, ବହୁ ଯନ୍ତ୍ରଣାରେ ତ୍ରାହି କୃଷ୍ଣ ତ୍ରାହି କୃଷ୍ଣ ଡାକି ଦ୍ରୌପଦୀଙ୍କର ପ୍ରାଣ ଗଲାରେ।
ଆ ଏ
ଅବଳା ଦୁର୍ବଳା ଦ୍ରୌପଦୀ ଆଉ ଆଗକୁ ଗତି କରିପାରିଲେ ନା।
ନା।
ପାଞ୍ଚ ଭାଇ ଯାକ ଆଗକୁ ଯାଉଛନ୍ତି, ଏତେ ବଡ ଲମ୍ବ ଉଚ୍ଚତା ପର୍ବତ ଅଧାରୁ ଖସି ପଡିଲେ ଦ୍ରୌପଦୀ।
ଦ୍ରୌପଦୀ ବେଶ।
ଯେମିତି ଦ୍ରୌପଦୀ ଖସି ପଡିଲେ, ଜିଜ୍ଞାସା ମୋଚନ ଭୀମ ଜ୍ୟେଷ୍ଠ ଭ୍ରାତାଙ୍କୁ ପ୍ରଶ୍ନ କଲା, ହେ ନମସ୍ୟ ଜ୍ୟେଷ୍ଠ, ହେ ଆର୍ଯ୍ୟ,
ହଁ ହଁ ହଁ।
ମତେ ଟିକେ କୁହନ୍ତୁ, ଆରେ ପଛକୁ ଅନାନ୍ତି, ଦ୍ରୌପଦୀ ଖସି ପଡିଲାଣି, ତମେ ସେ କୁକୁଡ଼ା ଲାଞ୍ଜକୁ କଣ ଧରୁଛ?
ଧରିଥାଅ।
ଆରେ ଭୀମ ଦ୍ରୌପଦୀ
ତମେ ଆଗେ ଆଗେ ଯାଉଛ, ପଛକୁ ଟିକେ ଅନାଅ।
ଅନା।
ପଛକୁ।
ବଡ ଭାଇ, ଇଏ ଦ୍ରୌପଦୀ ଆଉ ଆମ ସାଙ୍ଗରେ ନାହିଁ ରେ।
କଣ ହେଲା? ଯାଉ।
ନା ସାଙ୍ଗରେ କିଏ ଆଇଛି ନା କିଏ ସାଙ୍ଗରେ ଯିବ?
ବାପା କିଏ ଯିବ ସାଙ୍ଗରେ?
କିଏ ଯିବ?
ହେ ଭୀମ,
ଆଜ୍ଞା।
କଣ ହେଲା?
ଅଭିନୟ ସରିଲା, ଆସିଛେ ଏକା ଯିବେ ଏକା, ତୁ ନିଜ କଥା ବିଚାର କରୁନୁ, ଦ୍ରୌପଦୀ ଗଳି ପଡିଲା ତୋର କଣ?
ହଁ ହଁ।
ଧର୍ମରାଜ ଯୁଧିଷ୍ଠିର କହିଲେ।
ଆଜ୍ଞା ଆଜ୍ଞା।
ଭୀମ କହିଲା, ଭାଇ, ଦ୍ରୌପଦୀ ଭଳିଆ ସତୀ ଦ୍ରୌପଦୀ ଭଳିଆ ସୁଚରିତା, ଦ୍ରୌପଦୀ ଭଳିଆ ଆର୍ଯ୍ୟା, ଯିଏ ଯୋଗମାୟା ଭାବରେ ଦ୍ୱାପର ଯୁଗରେ ଆସିଲେ, ତାଙ୍କର କଣ ଅପରାଧ ହେଲା, ଭୁଲ କୋଉଠି ରହିଲା, ସେ କାହିଁ ଖସି ପଡିଲେ?
ଆଜ୍ଞା। ହୁଁ। ହଁ।
କୁହନ୍ତୁ ବଡ ଭାଇ, କଣ ଭୁଲ ତାଙ୍କର?
ହଁ। କଣ କୁହନ୍ତୁ ଆଜ୍ଞା, କଣ ଭୁଲ ଗଳି ପଡିଲେ?
ଯୁଧିଷ୍ଠିର କହିଲେ ଦ୍ରୌପଦୀଆ ମନସା ଭେଦ।
ହଁ।
ହଁ,
ମନସା, ଦ୍ରୌପଦୀଙ୍କ ମନ ଭିତରେ ଗୋଟିଏ ଭେଦ ପ୍ରକୃତି ଥିଲା।
ଆଜ୍ଞା। ଆଜ୍ଞା।
ସେ କଣ ନା ଆକୃଷ୍ଟେନ ଫାଲ୍ଗୁନୀ, ଆମ ପାଞ୍ଚ ଭାଇ ଭିତରୁ
କଣ? ଆଜ୍ଞା।
ସେ ସମସ୍ତଙ୍କୁ ସମାନ ପ୍ରେମ ଦବା କଥା, ପରନ୍ତୁ ସେ ଆମ ପାଞ୍ଚ ଭାଇକି ଯେତିକି ଭଲ ନ ପାଏ, ଅର୍ଜୁନକୁ ମନ ଭିତରେ ଟିକେ ଅଧିକା ଭଲ ପାଉଥିଲେ।
ଆଜ୍ଞା। ହଁ।
ମାନେ ଗୋଟେ ଭିତିରିଆ ଭଲ ପାଇବା ଆଉ।
ତେଣୁ ଦ୍ରୌପଦୀଙ୍କର ଏଇ ସାଧାରଣ ଦୋଷ ପାଇଁ
ହଁ,
ଆଜ୍ଞା।
ସିଏ ବୈକୁଣ୍ଠ ସ୍ୱର୍ଗକୁ ଯାଇପାରିଲେନି, ତଳେ ପଡି ମହିପୃଷ୍ଠରେ ପଡି ଯନ୍ତ୍ରଣାରେ ଗଡ଼ି ଗଡ଼ି ଯାଇ ଗଙ୍ଗା ନଦୀରେ ପଡ଼ିଲେ, ତାଙ୍କ ପ୍ରାଣ ଛାଡିଗଲା।
ହଁ। ଆଜ୍ଞା।
ସେ ଅର୍ଜୁନକୁ ଆମ ପାଞ୍ଚ ଭାଇ ଭିତରୁ ଟିକେ ପାତର ଅନ୍ତର ଅଧିକା ଭଲ ପାଆନ୍ତି,
ଟିକେ ଭିତରେ ଆଉ ଭିତରେ ମୋରି ଭଳିଆ।
ଭିତିରିଆ ଭଲ ପାଆନ୍ତି। ଅର୍ଜୁନକୁ ଭଲ ପାଇବା ପୂର୍ବରୁ ଦ୍ରୌପଦୀଙ୍କ ମନସା ଭିତରେ, ମାନସ ଭିତରେ
ହଁ। ହଁ।
କୁନ୍ତୀଙ୍କର କନ୍ୟା ପୁତ୍ର ପ୍ରଥମ ଭାଇ ଆମର ବଡ ଭାଇ କର୍ଣ୍ଣ, ଯିଏ ପାଣ୍ଡବଙ୍କ ଉପରେ ବଡ, ତାକୁ ମଧ୍ୟ ଦ୍ରୌପଦୀଙ୍କ ମନ ଭିତରେ ଟିକେ ଦୁର୍ବଳତା ଥିଲା ତାର ସୌନ୍ଦର୍ଯ୍ୟ, ବୀରତ୍ୱ, ପ୍ରତିଭା ଉପରେ।
କର୍ଣ୍ଣ। ଆଜ୍ଞା।
ମାନେ ମନ ଭିତରେ ଗୋଟେ ଭଲ ପାଇବା ଥିଲା ଆଉ।
ଏ ବୋପା।
ଶାରୀରିକ ନ ହେଲେ ମଧ୍ୟ ମାନସିକତା କର୍ଣ୍ଣ ଉପରେ ଥିଲା।
ହଁ। କର୍ଣ୍ଣ ଉପରେ ଆଉ।
ଇଏ ତେଣୁ କରି ସେ ଖସି ପଡ଼ିଲେ। ଏ କଥା କହୁ କହୁ ଆଗକୁ ଗତିରେ ସହଦେବ ଖସି ପଡ଼ି, ରକ୍ଷା କର ହେ ବଡ ଦେବତା, ବଡ ପାଟିରେ ସେ ରଡ଼ି। ବଡ ଭାଇ କୃଷ୍ଣକୁ ଡାକୁଛି, ଆରେ ସଖାକୁ ଡାକୁଛି, ଆରେ କୃଷ୍ଣକୁ ଡାକୁଛି, ବଡ ଭାଇକି ଡାକୁଛି, ହେ ଭାଇମାନ ମତେ ଟିକେ ଧର ଧର, ମୁଁ ଖସି ପଡିଲି।
ଆଜ୍ଞା।
ସହଦେବ ଯେତେବେଳେ ଖସି ପଡିଲେ, ଭୀମ ପଚାରିଲେ ଜ୍ୟେଷ୍ଠ ଭ୍ରାତା ନା କଣ?
ହଁ।
ନା ସହଦେବ ଖସି ପଡିଲେ।
ସହଦେବ ଖସି ପଡ଼ିଲେ।
ଯଦି ଦ୍ରୌପଦୀଙ୍କର ଦୋଷ ଥିଲା, ସେ ଅର୍ଜୁନକୁ ଟିକେ ଭିତିରିଆ ଭଲ ପାଉଥିଲେ ଅଧିକ ବୋଲି ଖସି ପଡିଲେ।
ଆଜ୍ଞା ଆଜ୍ଞା।
ସହଦେବ ତ ଆମର ସେଭଳିଆ ଲୋକ ନୁହଁ, ଜଣେ ସରଳ, ଜଣେ ଉଦାର, ଜଣେ ଜ୍ଞାନୀ, ତେଣୁ ତା ଭଳିଆ ଭାଇ ସିଏ କାହିଁ ଖସି ପଡିଲା?
ନାଇଁ ନାଇଁ,
ଏ ହେ, ଏମିତି ଭାଇ ଜଗତେ ନାହିଁ।
ଏମିତି ଭାଇ ଜଗତ ନାହିଁ।
ସତ କଥା।
ସହଦେବ କାହିଁ ଖସି ପଡିଲେ?
ସେ କେମିତି କହିଲେ?
ଯୁଧିଷ୍ଠିର ହସିଲେ, କହିଲେ ବୃକୋଦର,
ହଁ।
ହଁ,
ସହଦେବ ସରଳ, ଉଦାର, ନିରୀହ, ସତ୍ୟବାଦୀ, ଆମ ପାଞ୍ଚ ଭାଇ ଭିତରୁ ସବୁଠାରୁ ପ୍ରଚଣ୍ଡ ଜ୍ଞାନୀ।
ଆଉ
ଆଜ୍ଞା।
ହେଲେ କଣ ହବ, ସହଦେବ ଥିଲେ ଜ୍ଞାନାଭିମାନୀ।
ଜ୍ଞାନାଭିମାନ। ଆଜ୍ଞା।
ଏ ଯାହାର ଜ୍ଞାନ ଅଭିମାନ
ଏ
ଅବଶ୍ୟ ହୋଇବ ପତନ, ଅବଶ୍ୟ ହୋଇବ ପତନ।
ହଁ,
ଆମ ପାଞ୍ଚ ଭାଇ ଭିତରେ ବଡ ବଡ ବୀର ଅଛନ୍ତି। ସହଦେବ ଲଢେଇ ବୀର ନହେଲେ ମଧ୍ୟ ସହଦେବଙ୍କର ଏଭଳି ଗୋଟିଏ ସାଧନା ଥିଲା ଯେ ଆଗତ ନାଗତ ଭବିଷ୍ୟତ କଥା କହିପାରନ୍ତି।
ଜାଣନ୍ତି ଜାଣନ୍ତି ଆଉ।
ଆଗତ ନାଗତ।
ମୋ ମା ମାନେ ଜାଣ, ଚାରି ଯୁଗରେ 8 ଜଣ ଲୋକ ଦିବ୍ୟ ଦ୍ରଷ୍ଟା, ଦିବ୍ୟ ଜ୍ଞାନୀ, ଯିଏ ଭବିଷ୍ୟତ କହିପାରନ୍ତି।
ହୁଁ। ଆଜ୍ଞା। 8 ଜଣ ସାରେ, 8 କିଏ?
ସତ୍ୟ ଯୁଗରେ 2 ଜଣ, ଜଣେ ହେଲେ କାକଭୂଷଣ, ଆଉ ଜଣେ ହେଲେ ଅବଧୂତ ବ୍ରହ୍ମ।
ହଁ,
ଆଜ୍ଞା, ଅବଧୂତ କାକଭୂଷଣ।
ତ୍ରେତୟାରେ 2 ଜଣ ଭବିଷ୍ୟତ କଥା କହିପାରନ୍ତି।
ସିଏ କିଏ?
ଗୋଟିଏ ପାଦ ପଡି ଆଉ ଗୋଟିଏ ପାଦ ପଡିବ, କଣ ହବ ଆମେ କେହି ଜାଣେନା।
ନାଇଁ ନାଇଁ ନାଇଁ।
ଭାଗବତ କହିଲା, ଜନମ ମରଣ ବରସା ନ କହିପାରନ୍ତି ପୁରୁଷା।
କଣ? ନ କହିପାରନ୍ତି ପୁରୁଷ।
ଜନ୍ମ ମରଣ ଭବିଷ୍ୟତ ପୁରୁଷ କହିପାରନ୍ତିନି, ପରନ୍ତୁ ଚାରି ଯୁଗରେ 8 ଜଣ କୁହନ୍ତି।
ନା। ଆଜ୍ଞା।
ତ୍ରେତୟା ଯୁଗରେ 2 ଜଣ, ସେ କିଏ?
କିଏ କିଏ ଜାଣିଆ?
କହିଲା ଦଶରଥ ପାଟ ପତ୍ନୀ ଇଏ ତସ୍ୟା ବିଶ୍ରବାନନ୍ଦନ। ଦଶରଥଙ୍କର ପାଟ ପତ୍ନୀ କୈକେୟୀ ଏବଂ ବିଶ୍ରବାନନ୍ଦନ ରାବଣ।
କୈକେୟୀ।
ସେ ସିଏ ବି ଜାଣନ୍ତିନି,
କୈକେୟୀ ଏତେ ଜ୍ଞାନୀ ଥିଲେ, ଯିଏ ସେନାପତି ଥିଲେ ଅଯୋଧ୍ୟାପୁରର ପାଟରାଣୀ, ତାକୁ ଏଭଳି ଗୋଟିଏ ଜ୍ଞାନ ଜଣାଥିଲା ଆସନ୍ତାକାଲି କଣ ହବ ସେ ଜାଣିପାରିବେ।
ଆଜ୍ଞା ଆଜ୍ଞା। ହୁଁ।
ସେ ଜାଣୁଥିଲେ ଆଉ।
ସିଏ କୈକେୟୀ ଜାଣିବ।
କପୋତ କପୋତୀଙ୍କ କଥାବାର୍ତ୍ତାରୁ ଜାଣି ଶନିଙ୍କର କୋପରୁ ରକ୍ଷା କରିବା ପାଇଁ ସେ ଚକ୍ରାନ୍ତ କରି ରାମଚନ୍ଦ୍ରକୁ 14 ବର୍ଷ ଏ ସ୍ଥାନରୁ ଅନ୍ତର କରିଥିଲେ ଅଯୋଧ୍ୟାରେ।
ହୁଁ। ହଁ, ସେ ଆଗରୁ ଜାଣିଥିଲେ।
ସେ ଏଭଳି ବିଶିଷ୍ଟା ନାରୀ, ଯାହା ରାମାୟଣ ଭିତରେ ଏକ ଗୁପ୍ତ କାଣ୍ଡ।
ହଁ,
ଦ୍ରୌପଦୀ ଭରତକୁ ରାଜା କରିବା ପାଇଁ ପଠେଇ ନାହାନ୍ତି ରାମଚନ୍ଦ୍ରକୁ ବନବାସ।
ଦେଖ ଦେଖ କି ଭଳିଆ।
ଯଦି ନିଜ ପୁଅକୁ ରାଜା କରି ସାବତ ମା ହିସାବରେ ରାମକୁ ପଠେଇଥାନ୍ତେ ବନବାସ, ଯାହା ହାତରେ ବର ମାଗିବାର କ୍ଷମତା ଥିଲା, ସର୍ତ୍ତ ଥିଲା,
ହଁ ହଁ ହଁ।
ସେ କଣ ଏତେ ଅଜ୍ଞାନୀ? ସେ 14 ବର୍ଷ ପାଇଁ ରାମକୁ କାହିଁ କହିଲେ ଦଶରଥକୁ? ସେ ତ କହିଥାନ୍ତେ ରାମ ଆଜୀବନ ଲାଇଫ ଟାଇମ ବନବାସ ଯାଉ, ମୋ ପୁଅ ରାଜା ହଉ।
ମୋ ପୁଅ ସେମିତି ଗାଦିରେ ବସିଥବ।
ଦ୍ରୌପଦୀ କଣ ଜାଣିନାହାନ୍ତି 14 ବର୍ଷ ପରେ ରାମ ଆଇଲେ ଜ୍ୟେଷ୍ଠ ପୁଅ ସିଂହାସନର ଅଧିକାରୀ ହେଇଯିବ?
ଆଉ ସେ କଣ ଜାଣିନାହାନ୍ତି?
ସେ 14 ବର୍ଷ ମାଗିବାର କାରଣ
ଅଛି ଅଛି, ଜାଣିପାରୁନି।
ତ୍ରିସବତା ଶନି କୋପ।
ହଁ ହଁ ହଁ,
ଶନି ଯାହାକୁ କ୍ରୋଧ କରନ୍ତି ଚଳନ ହୁଅନ୍ତି, 7 ବର୍ଷ ପର୍ଯ୍ୟନ୍ତ ଶନି ସପ୍ତାହ ରହେ।
ଶନି ସପ୍ତାହ।
ମା ଗୋଟିଏ ପଦ ଆପଣମାନଙ୍କର ପ୍ରଭୁଙ୍କର ଚରିତ୍ର, ସନ୍ଥ ଶିରୋମଣି ତୁଳସୀ ଦାସ ଗୋସ୍ୱାମୀ ପ୍ରଭୁ ଚରିତ୍ର ଶୁଣିବେ ରସିଆ,
କଣ କହିଲେ?
ହଁ
ରାମ ଲକ୍ଷ୍ମଣ ସୀତା ମାନ ବସିଆ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସଙ୍କଟ ମୋଚନ ଜୟ ହନୁମାନ।
ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦୀନା ଜାନକୀ ମାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କୈକେୟୀ ଦେଖିଲେ କାକ ଚରିତ୍ର, ଚଢେଇଙ୍କର କଥାରୁ ଜାଣିପାରିଲେ ଯେ ଚଢେଇ ମାନେ କଥାବାର୍ତ୍ତା କପୋତ କପୋତିକି କହୁଛି, କପୋତି ଲୋ,
ଆଜ୍ଞା।
କଣ ହେଲା?
ଯୋଉ ରାତି ପାହିଲେ ରାମ ରାଜା ହବ, ଯୋଉ ରାତି ପାହିଗଲେ ଅଯୋଧ୍ୟା ସୁସଜ୍ଜିତ ହେଇଯାଇଛି, ସାଜସଜାରେ ଭରପୁର ହେଇଯାଇଛି, ସବୁ ଅଯୋଧ୍ୟାବାସୀ ମାନେ ତତ୍ପର ହେଇ ଉଠିଛନ୍ତି ପ୍ରଭୁ ରାମଚନ୍ଦ୍ର ରାଜା ହେବେ।
ଆଜ୍ଞା।
ରାଜା ଦଶରଥ ବାର୍ଦ୍ଧକ୍ୟ ହେଇଗଲେ। ଏ ପିଲା, ହେ,
ହଁ।
ଏ
ତେଣୁ ଏତେ ବଡ ଅପୂର୍ବ ପୁଲକ, ଅପୂର୍ବ ପ୍ରଚାର, ଅପୂର୍ବ ପ୍ରକାର ସମସ୍ତଙ୍କ ମନରେ ସ୍ୱାଦୁ ଥିଲା, ମଧୁ ଥିଲା, ମଙ୍ଗଳ ଆକାଂକ୍ଷା ଥିଲା।
ହଁ
ତା ପୂର୍ବରୁ କୈକେୟୀ ମଧ୍ୟ ଯିଏ ରାମଚନ୍ଦ୍ରଙ୍କୁ ପାଳନ କରେ,
ପରେ।
ଦେବକୀ ଭଳି ଜନ୍ମ ଦେଇଥିଲା ସିନା ଆପଣମାନଙ୍କର କୌଶଲ୍ୟା,
ହଁ।
ଆଜ୍ଞା।
ହେଲେ ଯଶୋଦା ଭଳି ସମସ୍ତ ରାମଚନ୍ଦ୍ରଙ୍କର ପାଳନ, ଖାଦ୍ୟ ପେୟ ଶୟନ ପ୍ରକୋଷ୍ଠ ଯୋଉ ପାଇଲେ କୈକେୟୀଙ୍କର ପଣତ ତଳରେ ଆପଣ ରାମଚନ୍ଦ୍ର ଶୟନ କରନ୍ତି।
ହଁ, ଶୟନ କରନ୍ତି।
ସେ ଏତେ ସ୍ନେହ କରେ, ସେ ରାତି ପାଇବା ପୂର୍ବରୁ ଯେତେବେଳେ ମଧୁପୁଷ୍ପ ଆଣିବା ପାଇଁ ଯାଇଛି, ନୀଳପଦ୍ମ ତୋଳି ଆଣିଛି, ସେ ମୋ ପୁଅ ରାଜା ହବ, ମୁଁ ଲମ୍ବେଇ ଦେବି, ମାତୃତ୍ୱ ମୋର ପୁଲକିତ ହେଇ ଉଠିବ, ଆନନ୍ଦିତ ହେଇଯିବି, ଏ ଆଶା ଆକାଂକ୍ଷା କେହି ନେଲା ବେଳେ ସେ ଗଛ ଉପରେ ଯୋଡ଼ିଏ କପୋତ କପୋତି କଥାବାର୍ତ୍ତା ହଉଛନ୍ତି।
ଆଜ୍ଞା। ହଁ। ବେଶ। ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ବ୍ୟାଧୋ ଧୃତତାପ ଶଣିତ ସରେ ଈଶାନ୍ୟ ପରିଭ୍ରାମ୍ୟ।
ଏ
ଶାଗୁଣା ବସିଗଲା ଯେମିତି ସିଡି ଉପରେ, ଶାଗୁଣା ଛଞ୍ଚାଣ ବୁଲିଲା ଭଳି ତାଙ୍କ ମୁଣ୍ଡ ଚକ୍ରାନ୍ତ ହେଲା।
ଆଜ୍ଞା ଆଜ୍ଞା। ମୁଣ୍ଡ ବୁଲେଇଲା।
କାନ୍ତଂ ବକ୍ତି କପୋତିଆ କୋଳତୟା ନାଥାନ୍ତ କାଳ ଧୁନା। କପୋତ କହୁଛି, କପୋତି ଲୋ, ତାହେଲେ ଅଯୋଧ୍ୟା ରାଜ୍ୟ ଛାଡି ଆମେ ଆଉ ଗୋଟିଏ ରାଜ୍ୟକୁ ପଳେଇବା।
ହେଲେ ସ୍ୱାମୀ, କିନ୍ତୁ କାହିଁକି? କାଲି ପରା ପ୍ରଭୁ ରାମଚନ୍ଦ୍ର ରାଜା ହେବେ, ଆମେ କଣ ସେ ସବୁକୁ ଦେଖିବାନି ସ୍ୱାମୀ?
କପୋତି କହିଲା, ସ୍ୱାମୀ, କାଲି ଭଳିଆ ଉତ୍ସବ ଭାଗ୍ୟରେ ଥିଲେ ମିଳେ। ରାମ ରାଜା ହେବେ ବୋଲି ଲୋକ ପତାକା ତିଆରି କରି ରଖିଲେଣି ଉଡେ। ରାମ ରାଜା ହେବେ ବୋଲି କିଏ ଫୁଲମାଳ ତିଆରି କରୁଛି, ରାତି ସାରା ଶୋଉନି। କେଡ଼େ ବଡ ଆନନ୍ଦକର କଥା ସମ୍ବାଦ। ଆଉ ଏଭଳି ମୁହୂର୍ତ୍ତରେ ଆମେ ରାଜ୍ୟକୁ ଆସିଛେ, ପୁଣି ରାଜ୍ୟରୁ ଉଡ଼ିଯିବା?
କେମିତି
କିନ୍ତୁ କାହିଁକି ସ୍ୱାମୀ, କଣ ପାଇଁ ଯିବା
ଇଏ କାହିଁକିର ଉତ୍ତର ଦଉଛି କପୋତ ଦିବ୍ୟ ଦ୍ରଷ୍ଟା। କହିଲା, କପୋତି ଲୋ, ତୁ ଯାହା ଭାବୁଛୁ କାଲିର ସମ୍ବାଦ ତା ଓଲଟା ହବ।
ସ୍ୱାମୀ? ମାନେ ବୁଝିପାରିଲିନି ସ୍ୱାମୀ,
ହବ ହବ।
ରାମ ରାଜା ହବନି,
ଏ
କିନ୍ତୁ କାହିଁକି?
ରାମର ଧ୍ୱଜା ଉଡ଼ିବନି।
ନାଇଁ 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 ନାଇଁ।
ହେଲା
କାଳ ମୃତ୍ୟୁରେ କାଳ ନିୟନ୍ତ୍ରକ ନବଗ୍ରହ। ଏ ନଅଟି ଗ୍ରହ ଭିତରେ ସବୁଠାରୁ କୋପୀ ହଉଛନ୍ତି ଶନିଶ୍ଚର। ନମ କୃଷ୍ଣାୟ ନୀଳାୟ ସିଦ୍ଧିକଣ୍ଠ ନିଭାୟ ଚ। ନିର୍ମାଂସ ଦେହ ଯାହାର, ବିଶାଳ ନେତ୍ର, ସୂର୍ଯ୍ୟ ପୁତ୍ର ଶନି, ଯେ କି ଗଣେଶଙ୍କର ଜନ୍ମଦିନ ଦେଖିବାକୁ ଗଲାବେଳେ
ହଁ ହଁ ସ୍ୱାମୀ।
ଆଜ୍ଞା।
ଗଣେଶଙ୍କର ମସ୍ତକ ପୋଡି ଯାଇଥିଲା।
ଦେଖ ଦେଖ କି ଭଳିଆ କୋଶମୀ।
ତେଣୁ ତାଙ୍କ କ୍ରୋଧ ତାଙ୍କର କର୍ତ୍ତବ୍ୟରେ ସେ ଉଣା କରିବେ।
ନାଇଁ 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 ନାଇଁ।
ଆସନ୍ତା କାଲି ଗୁରୁବାରଟା ପଡୁଛି ଖରବାର, ସଂକ୍ରାନ୍ତିଟା ପଡୁଛି,
ହଁ, ଘରବାର। ହଁ
ଆଜ୍ଞା।
ତା ସଙ୍ଗେ ସଙ୍ଗେ ପଞ୍ଚଗ୍ରହ ଭିତରେ ଶନି ଚଳନ ହଉଛି, ଯାହାଦ୍ୱାରା କି ତ୍ରିଦଶ ତ୍ରିନାଡି ଶନି ସବତା।
ହଁ। ଏ
ଅଯୋଧ୍ୟା ସ୍ଥାନ ବା ଅଯୋଧ୍ୟା ରାଜ୍ୟର ଗୋଟିଏ ରାଶି ମିଥୁନ, ରାମଚନ୍ଦ୍ରଙ୍କର ରାଶି ସେଇଆ ମିଥୁନ, ଏବଂ ଦଶରଥଙ୍କ ବାପର ରାଶି ସେଇଆ।
ହଁ। କଣ?
ଇଏ ବାପ ପୁଅଙ୍କର ଯୋଉ ରାଶି, ଅଯୋଧ୍ୟାର ସେଇ ରାଶି।
ଆଜ୍ଞା।
ତେଣୁ ଏ ତିନୋଟି ରାଶି କି ଶନି ସପ୍ତା ଚଳନ।
ଆଜ୍ଞା।
ବାପା, ତିନି ତ ଭାରି ଅଶୁଭ ଲକ୍ଷଣ।
ଶନି ସପ୍ତା ଅଶୁଭ ପଡିଲା ବେଳେ
ଆଜ୍ଞା ଆଜ୍ଞା।
ହଁ ହଁ ହଁ,
ଇଏ ଯାହାର ହଉ ଗୋଟେ କ୍ଷତି ହବ।
ସେଠି ହବ।
ହବ ତ ଆଉ।
ଅଯୋଧ୍ୟା ଧ୍ୱଂସ ହେଇଯାଉ, ଦଶରଥଙ୍କର ମୃତ୍ୟୁ ହଉ, ନହେଲେ ତାଙ୍କ ପୁଅ ରାମର ହଉ,
ତାହେଲେ ହଉ,
ରାମ ନହେଲେ ମୃତ୍ୟୁ ହବ।
ଯାହା ବି ହେଲେ କ୍ଷତି ହେଇଯିବ।
ଏହା ନିଶ୍ଚିତ,
ହଁ
ଏହା ଧ୍ରୁବ ସତ୍ୟ।
ଆଜ୍ଞା ଆଜ୍ଞା।
ଆଉ ଦେଖିଲେ, ଚିନ୍ତା କଲେ କୈକେୟୀ, କହିଲେ ଅଯୋଧ୍ୟା ତ ଗୋଟିଏ ବସ୍ତୁ, ଗୋଟିଏ ସ୍ଥାନ, ତାର ଏତେ ବଡ କ୍ଷତି ହବ।
ଆଜ୍ଞା।
ଆଉ ମୋ ସ୍ୱାମୀ ଦଶରଥ ହଜାରେ ଶନି ଏକାଠି ହେଲେ ତାଙ୍କର କ୍ଷତି କରିବେନି।
ଏ
କାହିଁକି ନା ଶନିଶ୍ଚରଙ୍କୁ ସେ ରଥ ତାଙ୍କର ରକ୍ଷା କରିଥିଲା ଯୁଦ୍ଧରେ,
କାହିଁକି?
ହଁ ହଁ,
ହଁ।
ନା ନାଇଁ? ତେଣୁ ଶନିଶ୍ଚର ଦଶରଥଙ୍କ ସହିତ ମୈତ୍ର ବସ୍ତୁ,
ସେ ସାଙ୍ଗ ଆଉ।
ଆଜ୍ଞା ଆଜ୍ଞା।
ତାଙ୍କର ସେ କ୍ଷତି କରିବେନି।
ନା ନା।
ଆଉ ଯଦି ତ କ୍ଷତି ହେଇଯିବ, ମୋରି ପୁଅର ହବ। ଯେମିତି ଏ କଥା ଚିନ୍ତା କଲା କୈକେୟୀ, ପାଖରେ ମନ୍ଥରା ଅଛି, ଫୁଲ ଡାଲାରେ ଫୁଲ ତୋଳୁଛି। ରାତି ପାଇଲେ ରାମ ରାଜା ହବ। ହେ ଜ୍ଞାନୀ ମଣ୍ଡଳୀ, ଦ୍ରୌପଦୀ ଅଧୈର୍ଯ୍ୟ ହେଇଗଲା, ପାଦ ତଳୁ ପାତା ପୃଥିବୀ ଖସି ପଡୁଛି, ଜନନୀର ମାତୃତ୍ୱର କମ୍ପନ ହେଉଛି, ଆକାଶ ତା ମୁଣ୍ଡ ଉପରେ ଢାଳି ହେଇ ପଡୁଛି।
ଏ
ବ୍ରହ୍ମା ପ୍ରଯୁକ୍ତା ମାତା ବିଧେନ ଦେନ, ଯେମିତି ବାତ୍ୟା ପବନରେ କଦଳୀ ଗଛ ଭାଙ୍ଗି ପଡେ, ଇଏ କୈକେୟୀ ମାତା ସେଠି ଆଜ୍ଞା ଭାଙ୍ଗି ପଡି ଅଜାଡ଼ି ହେଇ ପଡିଲା। ଧାର ଧାର ଝରିଗଲା ନୟନରୁ ନୀର, ଧାର ଧାର ଝରିଗଲା ନୟନ ନୀର, ଅକାଳ ଶ୍ରାବଣୀ ମାସ ବହେ ଧାର ଧାର ଇରେ ହୋ।
ହେଲେ ମଥୁରା, ଥାଉ ଲୋ ମଥୁରା, ଆଉ ତୋର ମୁଣ୍ଡ ତୋଳିବା ଦରକାର ନାହିଁ। ଜାଣିଛୁ ଲୋ ମଥୁରା, ଆଜି ମୋ ବାଛୁରୀଟା ମରି ଯାଉଛି ଲୋ ମଥୁରା, କାହିଁକି ସେ ଫୁଲ ତୋଳୁଛୁ?
ଆଖିର ବିଶ୍ରାନ୍ତର ଲତକ ହୃଦୟର କହ ଅଧୈର୍ଯ୍ୟ ହେଇଗଲେ କୈକେୟୀ।
ହଁ।
କହିଲେ ମନ୍ଥରା, ତୁ ଯଦି ମତେ ପ୍ରକୃତରେ ଭଲ ପାଉ, ଏ ରାତି ନ ପାହିବା ପୂର୍ବରୁ ମତେ ଠୁଳାଏ ପେଣ୍ଡୁଳାଏ ଆଣିକି ବିଷ ଦେ।
ଜାଣିଛୁ ଲୋ ମଥୁରା, ତୁ ଯଦି ପାରିବୁ ମୋ ମୁହଁରେ ଟିକେ ବିଷ ଦେଇପାରିବୁ କି ନାହିଁ କହ ମଥୁରା। ତୁ ପରା ବହୁତ ରହୁଛୁ ଅତି ଆପଣାର।
ଫାସ ଦେବୀ ଆଜ ମୋର ଅଲୋଡ଼ା ଜୀବନ, ଫାସ ଦେବୀ ନିରର୍ଥକ ବଞ୍ଚିବାଟା, ନିରର୍ଥକ ବଞ୍ଚିବାଟା, ପୁତ୍ର ସ୍ନେହହୀନ, ପୁତ୍ର ସ୍ନେହହୀନ, ପୁତ୍ର ସ୍ନେହହୀନ। ଠିକ ମୋର ବଞ୍ଚିବା, ଯୋଉ କାଖରେ କାଖେଇଛି, ଯୋଉ କୋଳରେ ଶୁଆଇଛି, ଯୋଉ ଛାତିରେ ଆଉ ଦେଇଛି, କେମିତି ଅଲକ୍ଷଣୀଟା ଇଏ ମା ନା ଇଏ ଚାଣ୍ଡାଳି ହେଇକି ଦେଖିବ ଗୋଟିଏ ପୁଅର ମୃତ୍ୟୁ?
କହିପାରିବୁ ଲୋ ମଥୁରା, ମୁଁ ସିନା ମୋ ପୁଅକୁ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ ଦେଇନି, ହେଲେ ମୁଁ ପରା ତା ଗର୍ଭଧାରିଣୀ ଠାରୁ ଅଧିକ ଲୋ ମଥୁରା।
ହଁ,
ରାମ ମୋର ଜୀବନ, ରାମ ମୋର ଆତ୍ମା।
ଏ
କେମିତି ମୋ ଆତ୍ମାକୁ ଛାଡ଼ି ବଞ୍ଚିବି ମୁଁ?
ରାମର ମୃତ୍ୟୁ ଏ କଥା ମାତା କୈକେୟୀ ବିଶ୍ୱାସ କରିପାରିବ ନା। କିନ୍ତୁ ମନ୍ଥରା କହିଲା, ମା, ତମେ ତ ଅଯୋଧ୍ୟାର ବୁଦ୍ଧିମତୀ, ନାରୀମାନଙ୍କ ଭିତରେ ଆଦର୍ଶା, ସେ କି ଏଡେ ବଡ ରାଜକଟକର ଗୋଟେ ନାରୀ ହେଇକି ସେନାପତି ଦାୟିତ୍ୱରେ ଅଛ,
ହଁ। ହଁ।
ଆଜ୍ଞା ଆଜ୍ଞା।
ତମେ ପରା ଜ୍ଞାନୀ, ଇଏ ଦାସୀଟା ତମକୁ କଣ ବୁଦ୍ଧି ଦବ?
କହିଲ
ତମେ କଣ ଏତିକି ଜାଣିନା?
କଣ ମଥୁରା?
ଏ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ।
ହଁ।
ମରଣ ଜିଣି ପାରେ, ମରଣ ଜିଣି ପାରେ।
ଯଦି ଏ ଚଢେଇର ଆଗାମୀ ପାଣିପାଗର ଠିକଣା ଭବିଷ୍ୟତ ବାଣୀ ଠିକ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ।
ହଁ।
ତମ ପାଖରେ ଯଦି ବୁଦ୍ଧି ଅଛି, ଅଯୋଧ୍ୟାର ରାଶି, ରାଜାଙ୍କର ରାଶି, ରାଜକୁମାର ରାଶି ଏକତ୍ର ହେଇଛି।
ଆଜ୍ଞା।
ତେଣୁ ଏ ଅଯୋଧ୍ୟା ଜନ୍ମଭୂମି ଉପରେ ରାମ ରାଜା ହେବାର ଅଭିଷେକରୁ ନିବୃତ୍ତ ହେଇ
ହଁ।
ଆଜ୍ଞା।
କଳେ ବଳେ କୌଶଳରେ ରାମଚନ୍ଦ୍ରକୁ ଯଦି ଅଯୋଧ୍ୟା ଜନ୍ମଭୂମିରୁ ବଞ୍ଚିତ କରି ଦିଆଯାଏ, ଯୋଉଠି ଖାଇ ପିଇ ଜଙ୍ଗଲରେ ରହିଲେ ମଧ୍ୟ ହାତୀ ବନସ୍ତରେ ବୁଲିଲେ ପ୍ରଜାଙ୍କର।
ଯାଏ। ରଜାଙ୍କର ବୁଲୁଥାଉ।
ଦଶରଥଙ୍କର ଯଦି 7 ବର୍ଷ କ୍ଷତି ହବ ନାହିଁ ଶନି, ତିନିଟା ଶନି ସପ୍ତାହ ହେଲେ 3 ସପ୍ତାହ 21 ବର୍ଷ ହଉଛି।
ଆଜ୍ଞା।
ଦଶରଥଙ୍କର 21 7 ବର୍ଷ ଫେଡ଼ି ଦିଅ, ସ୍ଥାନର 7, ବ୍ୟକ୍ତିର 7 ରାମର। ଇଏ 14 ବର୍ଷ ଲୁଚାଇ ରଖିଲେ ରାମ ପରା ବଞ୍ଚିଯିବ। ଏ ବୁଦ୍ଧି ବଳ ଆଉ କୌଶଳ ଥିଲେ ମାନବ କାଳ ଜିତିବ।
ଠିକ କହିଛୁ ମଥୁରା। ଆଜି ଏ କୈକେୟୀ ନିଜ ମୁଣ୍ଡରେ କଳଙ୍କର ମାତ୍ରାକୁ ଲଦି ଦେଇ ତା ପୁଅକୁ 14 ବର୍ଷ ପାଇଁ ବନବାସକୁ ପଠେଇଦେବ। ଜାଣିଥିଲ ମଥୁରା?
ସଂସାର ଅଯୋଧ୍ୟା ରାଜବାଟୀର ଜନସାଧାରଣଙ୍କର ସମସ୍ତଙ୍କର କ୍ରିୟା ପ୍ରତିକ୍ରିୟା, ନିନ୍ଦା ପ୍ରଶଂସା ସବୁକୁ ବେଖାତିରି କରି ଛାତି ଭିତରେ ସବୁ ଲୁଚେଇ ରଖି, ଆଖିକି ଟାଣ କରି, ମନକୁ ବଳ ଦୃଢ କରି, କୈକେୟୀ ଦାନ୍ତକୁ ଚାପି ରାଜା ଦଶରଥଙ୍କୁ ମାଗି ନେଲା।
ହଁ। ହଁ।
ସେଇ ମୁହୂର୍ତ୍ତ ପୂର୍ବର ସର୍ତ୍ତବର ମାଗି ନେଇ ରାମଚନ୍ଦ୍ରଙ୍କୁ ଆପଣମାନଙ୍କର ଅଯୋଧ୍ୟାରୁ ତଡ଼ିଦେଲା।
ଆହା।
ପୂର୍ବରୁ ଥିଲା ବାକି ବର।
ଆଉ ଆଜି ଯୋଉ ଆପଣ ଦେଖୁଛନ୍ତି ଜଗନ୍ନାଥ ମନ୍ଦିରରେ, ସେଇ କୈକେୟୀ ଦିନେ କହିଥିଲା, ରାମଚନ୍ଦ୍ର ଯେତେବେଳେ ଆସିଲେ ଅଯୋଧ୍ୟାକୁ, କୈକେୟୀ ଯାଇଥିଲା ରଥକୁ ପ୍ରଥମ ସମ୍ବର୍ଦ୍ଧନା ସ୍ୱାଗତ କରିବାକୁ, କୋଳେଇ ନବା ପାଇଁ ମା। ରାମଚନ୍ଦ୍ର କାନ୍ଦିକି ପାଦ ଧୋଇ ନେଲା ବେଳେ କୈକେୟୀ ମନା କଲେ,
ସେଇରେ ପୁଅ।